କଣ ଭ୍ରାନ୍ତି ତୋର? ଭ୍ରାନ୍ତି କଣ?
ଜାତି ଆଉ କଣ?
ନାଇଁ, ଭ୍ରାନ୍ତି ମାନେ ତତ୍ତ୍ୱ ଚିହ୍ନିଲେ ଗୋଟେ ଭ୍ରାନ୍ତି।
ହଁ, ଭ୍ରମ ସଂଶୋଧନ ହେଇଯିବ ଆଉ କଣ?
ତୋ ସ୍ତ୍ରୀଟି ତୋର, ତୋ ପୁଅଟି ତୋର, ତୋ ଘରଟି ତୋର, ତୋ ସମ୍ପତ୍ତି ତୋର।
କଥା ଟିକେ ହାର୍ଡ କଥା ହାର୍ଡ, କଥା ହାର୍ଡ ହଉଛି, କଥା ଭାରି ହାର୍ଡ ହଉଛି।
ଏଇ ଯୋଉ ଭ୍ରାନ୍ତି, ଏଇ ଭ୍ରାନ୍ତିଟି ତୋ ଦେହରୁ ଦୂର ହେଇଯିବ।
ହଁ, ମାନେ କାହିଁକି?
କାହିଁକି? ଏ ଭ୍ରାନ୍ତିକି ଜଣେ ଚିହ୍ନିଦେଲା।
କିଏ ସେ?
ସେ କିଏ?
କିଏ ଆଜ୍ଞା? ସେ କିଏ ସେ ଦେଖିବା।
ବାବା ବାଇଆ।
ବାଇଆ।
ଏ ତ ଆପେ ଚିହ୍ନି ଦୁଟି ଯାଏ ଏ ଦୁଟି ଚିହ୍ନି।
ଆଜ୍ଞା।
ବାବା ବାଇଆ ସେ ନିଜକୁ ଚିହ୍ନିଦେବେ।
ବାଇଆ। ଆଜ୍ଞା।
କଣ ନା ତାଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସକାଳ 6ରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ ଜପ ଚାଲୁଥିଲା 21,600।
କଣ ଆଜ୍ଞା? ଆଜ୍ଞା। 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 600 ଆଜ୍ଞା।
ଜପୁଥିଲେ କେତେ?
କେତେ ଜଣ?
18 ଜଣ।
ଇଏ ବୋପା ମା ଭିତରେ
ପାଖୁଡ଼ା କେତେ?
କେତେ ଆଜ୍ଞା?
50 ଦଳ।
ବାବା,
ଭାଇ, ତୋ ଦେହରେ ହଉଛି, ମୋ ସାରଙ୍କ ଦେହରେ ହଉଛି, ଆମ ସଚିବାଣୀଙ୍କ ଦେହରେ ହଉଛି, ଏ ଦେବେନ୍ଦ୍ର ବାବୁଙ୍କ ଦେହରେ ହଉଛି, ଦିଲ୍ଲୀପ ବାବୁଙ୍କ ଦେହରେ ହଉଛି, ମୋ ଦେହରେ ହଉଛି, ସମସ୍ତଙ୍କ ଦେହରେ ଭଜନ ଚାଲିଛି।
ଆର ଅଜିର ମୁଁ ଉଠେ ଆଜ୍ଞା। ହଁ, ହଉଛି। ନା, ନାଇଁ ହଉନଥିବ, ନାଇଁ ହଉନଥିବ ଆଜ୍ଞା। ହଁ, ଭଜନ ଜପ
21,600 ଥର ଭଜନ ଜପ।
ଆଜ୍ଞା, ବୁଝିବା କଥା। ଛଅ ଜାଗାରେ ଚାଲିଛି ଭଜନ କୀର୍ତ୍ତନ ଚାଲିଛି।
ହୁଁ ହୁଁ
କେତେ ଜଣ? 18 ଜଣ କଣ କହିଲେ?
ହୁଁ
କିନ୍ତୁ ଖୋଳ ତାଳ ବାଡ଼େଇକି ଜପ କରୁଥିବେ ଆଉ।
ନା, ଅନ୍ତର୍ନିହିତ ଭାବନା, ଯାହାକୁ ତୁ ନିଜେ ଚିହ୍ନି ପାରୁନୁ।
ଆଚ୍ଛା ହଉ, ଦେଖିବା ତମର ଆସୁଛି କୋଉ ଜାଗା ଦେଖିବା। ଛଅ ଜାଗା ଦେଖିବା ଆଗ, ଛଅ ଜାଗା ଦେଖିବା ଆଜ୍ଞା।
ଋଗ୍ବେଦ, ବେଦ ପ୍ରମାଣ ଦିଅନ୍ତି ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଆଧାରେ ଲିଙ୍ଗନାଥ ତଦ ପରିହୃଦୟେ କଣ୍ଠରେ ସେ ଚକ୍ରେ ଷୋଡ଼ଶାରେ ଦୁଇ ଦଶ ଦଶ ଦଳେ ଦ୍ୱାଦଶାନ୍ଧେ ଚତୁଷ୍କେ ବସନ୍ତେ ବନମଧିଏ ତବ ସହିତ କଣ୍ଠ ଦେଶେ ସୋଲା ସଂଖ୍ୟಂ ତଥା ଧ୍ୱଂସକ ଲଗାତಂ ବର୍ଣ୍ଣ ରୂପଂ ନମାମି।
ରହୁନୁ ଆଜ୍ଞା।
ଭାଇ ଠିଆ
ହଁ, ଠିଆ ହେଲି ଆଜ୍ଞା।
ଗୋଟେ ହେଲା ତୋର ଆଧାର ଚକ୍ର,
ହଁ, ଆଧାର ଚକ୍ର।
ଗୋଟେ ହେଲା ତୋର ଲିଙ୍ଗ ଚକ୍ର, ଗୋଟେ ନାଭି, ଗୋଟେ ହୃଦୟ, ଗୋଟେ କଣ୍ଠ, ଗୋଟେ ହେଲା ଲଲାଟରେ।
2 ଆଜ୍ଞା, 3, 4, 5। ଛଅ ଜାଗା ଆସିଗଲା, ସ୍ଥାନ ଆସିଗଲା ଆଜ୍ଞା।
ଠିକ।
18 ଜଣ ଦେଖିବା।
ଆଧାର ଗଣେଶ, ତାଙ୍କ ସ୍ତ୍ରୀ, ବାହନ 3 ଜଣ।
ଆଧାର ଚକ୍ର ଆଜ୍ଞା, ବକ୍ରତୁଣ୍ଡି, ମୂଷା। ହଁ ହଁ, ଆସିଲା ଲିଙ୍ଗ ଚକ୍ର ଆଜ୍ଞା।
ତାପରେ ରତି, ସ୍ୱାମୀ ହେଲେ କନ୍ଦର୍ପ, ବାହନ ଜାଣିନୁ ଆଉ।
ରତି ଆଜ୍ଞା, ଡାହୁକ। ହଁ, ପଡ଼ିତି ଆଜ୍ଞା।
ଏ
ତାପରେ ଆସିବା ଆଜ୍ଞା ନାଭି ଚକ୍ର। ନାଭି ଚକ୍ରରେ କିଏ ରହିଲା?
ବ୍ରହ୍ମା, ସ୍ତ୍ରୀ, ବାହନ,
ବ୍ରହ୍ମା, ସାବିତ୍ରୀ, ହଂସ।
ଠିକ।
ଠିକ, ୟେସ୍, ଆସିଗଲା। ତାପରେ ଯିବା ହୃଦୟ ଚକ୍ର।
ଲକ୍ଷ୍ମୀ, ନାରାୟଣ, ବାହନ ଗରୁଡ଼।
ଲକ୍ଷ୍ମୀ, ନାରାୟଣ, ଗୌର। ହଁ, ଠିକ ଅଛି, ଆଜ୍ଞା।
ହଁ,
ତାପରେ ଯିବା କଣ୍ଠ ଚକ୍ରକୁ।
ଶିବ, ପାର୍ବତୀ, ବାହନ ହେଲା ବୃଷଭ।
ଶିବ, ପାର୍ବତୀ, ହଁ, ଷେଣ୍ଢ ଆଉ କଣ ନା, ସତ କଥା ଆଜ୍ଞା।
କାହିଁ ଆଡ଼େ ଯାଉଛୁ?
ତାପରେ ଯିବା ଲଲାଟ ଚକ୍ରକୁ।
ଆଦି ଅନାଦି ବାହନ ହେଲା ମୟୂରରେ।
ଆଦି ଆଜ୍ଞା ଆସିଗଲା ଭଜନ ଜାଗା ଆସିଗଲା।
ଭଜନ
କରୁଛନ୍ତି କିଏ ସାର୍?
ହାତ ମୋ ପିଠିରେ ଲାଗିଲା।
ନାଇଁ ଆଜ୍ଞା, ନାଇଁ, ଇଏ ହାତ ଆଜ୍ଞା ସମସ୍ତଙ୍କର।
ଏ ଭାଇ, ତୋ ଚକ୍ରେ
ଆଜ୍ଞା। ଦୋ ଚକ୍ରେ
16 ସାରେ ଏଠି ଦୁଇ ଦଳ ପାଖୁଡ଼ା, ତିନି ଜଣ ଭଜିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି 16 ପାଖୁଡ଼ା, ତିନି ଜଣ ଦବିଲେ।
16। ଆଜ୍ଞା।
2 10, 10 2 12, ଏଠି ତିନି ଜଣ।
2 10। 12। ଆଜ୍ଞା।
10 ଦଳେ 10 ପାଖୁଡ଼ା, ଏଠି ତିନି, ଦ୍ୱାଦଶ ସାତେ, ଦ୍ୱାଦଶ 12 ଅଧା 6 3, ଚତୁଷ୍କେ ଚାରି ଦଳ ପାଖୁଡ଼ା 3।
ଆଜ୍ଞା। ଆଜ୍ଞା। 3। ଆଜ୍ଞା। 6। ଆଜ୍ଞା। ବେଶ, ଗୋଟେ ପ୍ରକାର ଖାପିକି ପଡ଼ିଯିବି ଆଉ। ଆଜ୍ଞା, ଅକ୍ଷର ଦେଖିବା ସାର୍, ଅକ୍ଷର କେମିତି ତଳୁ ଆସିବ?
ନାଇଁ
ଆଜ୍ଞା। ଆଜ୍ଞା।
ବସନ୍ତେ ଉପର ଆଡୁ ପାଖୁଡ଼ା, ତଳ ଆଡୁ ଅକ୍ଷର।
ହଁ। ଆଜ୍ଞା। ଅକ୍ଷର।
ବସନ୍ତେ ଏଠିକା
ଆଜ୍ଞା। ହଁ, ଗଲି ଆଜ୍ଞା।
ବସନ୍ତେ କଣ କେତେ ହେଲା?
ବସନ୍ତେ। ବସନ୍ତେ ମାନେ ଗ ତାଲିବେଶ ମୂର୍ଦ୍ଧନ୍ୟ ଦନ୍ତ।
କେତେ ହେଲା?
4 ଆଜ୍ଞା।
ଚାରି ଦଳ ପାଖୁଡ଼ା ଗୃହ ଚକ୍ର।
ଆଜ୍ଞା, ଗୋଟେ ପ୍ରକାର ଆଉ। ଆଚ୍ଛା ଆଚ୍ଛା।
ତଳ ମଝିରେ ବରୁଣ କଣ
ଆଜ୍ଞା। ବ ଭ ମ ୟ ର ଳ 6 ଆଜ୍ଞା।
କେତେ? 6 ଦଳ ପାଖୁଡ଼ା ଲିଙ୍ଗ ଚକ୍ର ନାଇଁ।
ଆଜ୍ଞା। ବେଶ। ଆଜ୍ଞା।
ଦଫ ଦର୍ଭ
ଦଫ। ଡ ଠ ଣ ତ ଥ ପ ଫ।
ଧ ଧ ନ ପ ଫ।
ପ ଆଜ୍ଞା, 10।
ତତେ କିଏ ପାଠ ପଢେଇକି ପାଲାକୁ ଛାଡ଼ିଲା କି ମୂର୍ଖଟାକୁ?
ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି, ଆପଣ ମନେ ଅଛି ନା ନାହିଁ ମୁଁ ଟେଷ୍ଟ କରୁଥିଲି।
ପାଇଲା ପାଗଳ।
ନମସ୍କାର।
ଦଫ କଠ କେତେ?
ଦଫ। କଠ। କ ଠାରୁ ଠ ପର୍ଯ୍ୟନ୍ତ ଆଉ କ ଖ ଗ ଘ ମ ଚ ଛ ଜ ଝ ନ୍ୟ ଟ ଥ।
ଠିକ, କେତେ ହେଲା? କେତେ?
12।
12 ଦଳ ଗଲା।
ଆଜ୍ଞା।
କଣ୍ଠ ଦେଶେ ସନାନଂ ହଂସಂ।
ଆଜ୍ଞା। ଆଜ୍ଞା।
ଏଠି ରହିଲେ ହଂସ।
କ୍ଷ।
ଆରେ ଭାଇ, ଏ ଯୋଉ ଭଜନ ଚାଲୁଛି, ଏ ଭଜନ ହବା ପାଇଁ ହେଲେ, ତୁ ଆତ୍ମାକୁ ପରମାତ୍ମାରେ ମିଶାଇବା ପାଇଁ ହେଲେ ତତେ ବାବାଜୀ ହବାକୁ ପଡିବ।
ଆଜ୍ଞା। ହଁ। ହଁ। ହଁ।
ବିନା ବାବାଜୀରେ ହେଇପାରିବୁନି।
କଣ ସାର ହବା ପାଇଁ ପଡ଼ିବ? ଆଉ ଥରେ କହିବେ, କଣ ହବା ପାଇଁ ପଡ଼ିବ?
ତୁ କଣ ବାଡ଼ିବାକୁ ଉଠୁଛୁ
ନାଇଁ ନାଇଁ, କଣ କହିଲେ? ବାବାଜୀ ହବା ପାଇଁ ପଡ଼ିବ?
ମାନେ?
ବାବାଜୀ?
ହଁ ହଁ,
ହଁ ହଁ, ନା ନା ଆଜ୍ଞା, ହବନି ଆଜ୍ଞା, ନାଇଁ ହବନି ଆଜ୍ଞା।
କାହିଁକି?
ଯୋଉ ଭଳି ବାବାଜୀ ପନ୍ଥା କେଲେଙ୍କାରୀ କଲେଣି
ବାବାଜୀ କଣ କେଳେଙ୍କାରୀ କଲେଣି?
ଦେଖନ୍ତୁ ଆଜ୍ଞା, ଥିଲେ ସାରଥି ବାବା କଣ କେମିତି କୋଉଠି ଗୋଲକୁଣ୍ଡା ଆଶ୍ରମରେ କଣ କେମିତି ବାଗ ହେଲା ଯେ ଝାରପଡ଼ା ଜେଲରେ ସେ ଚକି ବେଶିଲେ, ହବନି ଆଜ୍ଞା।
ସୁରବଳ
ନାଇଁ ଆଜ୍ଞା, ନାଇଟ୍ କ୍ଲବ କରିପାରିବିନି କି ପଇସା ଟଙ୍କା ମୋର ମେସିନରେ ଗଣା ହେଇପାରିବନି, ହବନି ଆଜ୍ଞା।
ଭାଇ, ତା ହବନି, ବାନା ବାବା ହଉନୁ।
ନା। ଆଲୋ ବୋପା ମା, କଖାରୁ ଭିତରେ ଗଞ୍ଜେଇ ଚାଲାଣ କରିପାରିବି
ପ୍ରଧାନ ଖଗେଶ
ଆଜ୍ଞା ସାର୍?
ଏ
ନାଇଁ ସାର୍, ପେଟ ଚିରିକି ସୁନା ବିସ୍କୁଟକୁ ଆଉ ଭର୍ତ୍ତି କରିପାରିବିନି ଆଜ୍ଞା।
ଆରେ ଯଦି ତା ନ ହବୁ, ଯୋଡ଼ାଏ ପଦ ଶୁଣୁ।
କଣ କହୁନାହାନ୍ତି?
ତୁ ଯଦି ହଇବୁ ବ୍ରହ୍ମଚାରୀ, ହରିବୁ 7 5, ହରିବୁ 5 ହରିବୁ 7 5 12ଟା ନାରୀକି ହରଣ କର।
ଆଉ କଣ, ପିଠିରେ ଜାଗା ରହିବନି ଆଜ୍ଞା, ପିଠିରେ ଟିଏ ଖୋଲିଦେବେ। ବାର ନାରୀକି ହରଣ କଲେ ଆଉ ରହିବ ଆଜ୍ଞା?
ଭାଇ, ଯଦି ତୁ ବେଶ୍ୟା ଦ୍ୱାରକୁ ତେବେ ଆଉ ତେବେ
ହଁ, ଏଇ ଗୋଟାକ ଠିକ ଆଜ୍ଞା।
କୋଉଟା ଠିକ ହେଲା
ବେଶ୍ୟା ଦ୍ୱାରକୁ ଗଲେ ବୈକୁଣ୍ଠରେ ଆପେ ଆପେ ବସିଯିବ, ଏଡ୍ସ ହବ, ଭରକିନି ଆକାଶକୁ ଚାଲିବ, କଣ ମିଲିଟାରୀ ଆଉ ଆଜ୍ଞା।
ମାନେ? ଆରେ ଭାଇ, ତା ବି ତୋର ହେଲାନି।
ନାଇଁ,
ଯଦି ହଇବୁ ବ୍ରହ୍ମଚାରୀ, କୋଳରେ ବସାଇବୁ ଆଉ କୋଳରେ ସୁନ୍ଦରୀ ସ୍ତ୍ରୀ ଟିକେ ବସା।
ଟୋକା ପନ୍ଥା ଦେଖିଲେ ଆଉ ବାକି ରଖିବେ?
କାହାକୁ?
ଆଉ ଗାଲରେ ଗାଲରେ ଇଟିଲି ଭଳିଆ ଫୁଲେଇ ଦେବେ ବାଡ଼େଇ। କୋଳରେ ନାରୀ ଟିକେ ବସେଇକି ରାସ୍ତା କଡ଼ରେ ବସିଯିବୁ, ଆଉ ବାଡ଼େଇକି ଇଟିଲି ଭଳିଆ ଫୁଲେଇ ଦେବେ।
ଏ ଭାଇ, ହବନି।
ନା, ହବନି ନା।
ତୁ ଯଦି ହଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନୟନେ।
ହଁ, ଏଇ ଗୋଟାକ ପିସ୍ ଆଜ୍ଞା ଠିକ।
ତୁ କଣ ତା ମାଷ୍ଟର?
ନାଇଁ ଆଜ୍ଞା, ଏଇ ଗୋଟାକ ପିସ୍ ଠିକ, ଏଇ ଗୋଟାକ ଆଜ୍ଞା।
କୋଉ ଗୋଟାକ? ଏଥିରୁ କଣ ବୁଝିଲୁ?
ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ନୟନରେ କେବେ ନାରୀ ଦର୍ଶନ କରିବୁ ନାହିଁ।
ତୁ 42ଟା ବି ପଢିଛୁ?
42ଟା ବି ନାଇଁ ମ, 42 ନା 43 ନା 44, ମୁଁ କିଛି ଜାଣିନି।
ପଢିଛୁ ନା ପଢିନୁ? ପଢିଲୁ ପଢିଲୁ। ଏମନ୍ତ ସମୟ ଆସିବ ହରି,
ଏମନ୍ତ ସମୟ ଆସିବ ହରି,
ଦେବତା ଜାଣିବେ ନାହିଁ ଯେପରି,
ଦେବତା ଜାଣିବେ ନାହିଁ ଯେପରି,
ଆଉ ଦିନରେ ରାତିରେ ଆସିବ ନାହିଁ,
ଦିନରେ ରାତିରେ ଆସିବ ନାହିଁ, ନ ଆସିବ ମାଧୋଇ, ସତବାରେ ନ ଆସିବ ମାଧୋଇ,
ସପ୍ତବାରେ ପଞ୍ଚଭୂତାନି ନଥିବେ ଯେ,
ପଞ୍ଚଭୂତାଦି ନଥିବେ, ପଞ୍ଚଭୂତାଦି ନଥିବେ, ପଞ୍ଚଭୂତାଦି ନଥିବେ।
ଆଉ ଏମନ୍ତ ସମୟ ଆସିବ ଧନ,
ଏମନ୍ତ ସମୟ ଆସିବ ମୋ ଧନ, ଆସିବ ମୋ ଧନ, ଏମନ୍ତ ସମୟ ଆସିବ ମୋ ଧନ।
ଏମନ୍ତ ସମୟ ଏ ତୋରା ହୋଇବ କେବେ?
ରରେ ପୁଅ ର।
ଯା
ଆଜ୍ଞା ଆଜ୍ଞା, ହଁ, ଆସିବ ହରି, ଜାଣିବେ ନାହିଁ ଯେପରି, ରାତିରେ ଆସିବ ନାହିଁ, ନ ଆସିବ ମାଧୋଇ, ନଥିବେ ଆସିବ ମୋ ଧନ ହୋଇବ ତେବେ।
ଭାଇ ଦେଖେ, ଏମନ୍ତ ସମୟ ଦେବତା ଦିନରେ ସପ୍ତବାରେ ପଞ୍ଚଭୂତାନି ଏମନ୍ତ ସମୟ ରାହାସ। ତାହେଲେ ପ୍ରଭୁ କେତେବେଳେ ଆସିଲେ?
ଆଉ ଆସିବେ କଣ? ସବୁ ଟାଇମ ତ ଗଲା, ଆଉ ଆସିବେ କଣ?
କାହାର ଗଲା?
ପ୍ରଭୁଙ୍କର ଟାଇମ ସବୁ ଗଲା।
କାହିଁ ଦାନ୍ତ ଦେଖୁଛୁ ଭୁଲ କରିକି?
କଣ ଭୁଲ କରି ମୋ ଧଡ଼କଉଛ କଣ? ମୋ ଧଡ଼କଉଛ କଣ? ଆପଣ କହିଲେ ଏମନ୍ତ ସମୟ ଆସିବ ହରି, ଦେବତା ଜାଣିବେ ନାହିଁ ଯେପରି।
ହଁ ହଁ,
ଆଉ ଦେବତା ଭୂଇଁଆ ଜାଣିବେ ଯେତେ, ସବୁବେଳେ ତ ସମସ୍ତେ ଉପସ୍ଥିତ ଅଛନ୍ତି।
ପ୍ରଭୁ ଆସିଲେ ରାସ ବି ହେଇଛି।
ଆସିଲେ ଆଉ ଗୋଟେ ଧଡ଼କ ଦେଖାଉଛନ୍ତି, ରାସ ହେଇଛି, ଏଥିରେ କୁଆଡେ ହବ କେମିତି, କୋଉ ବାଗରେ ହବ ନାହିଁ।
ଦେବତା ଜାଣିଲେନି,
ନାଇଁ, ଦିନରେ ଆସିବନି କି ରାତିରେ ଆସିବନି, ସାତ ବାରରେ ଆସିବନି।
ପ୍ରଭୁ ଆସିଲେ ରାସ ହେଇଛି।
କଣ ରାସ ହେଇଛି? ହଁ ଆଜ୍ଞା, ଅବଶ୍ୟ
ଏ ଭାଇ ଗୋଟେ ଶ୍ଲୋକ ଶୁଣୁ। ଓଙ୍କାରಂ ପ୍ରୌଢ଼ମୂଳಂ କ୍ରମବଦ ଜଟାନା ଛିନ୍ନ ବିଚ୍ଛିନ୍ନ ଶାଖା ଋତୁପତ୍ରಂ ଶ୍ୟାମ ପୁଷ୍ପಂ ଚତୁ ସୁଶୀଳ ଫଳಂ ସର୍ବଗନ୍ଧಂ ଦହତି। ସର୍ବବିଦ୍ୟା କୋକିଳା ଦ୍ୱୈତ ଜପାବଧୂ ପେୟମାନଂ ପ୍ରଭାତେ। ଛାୟ ସନ୍ଧ୍ୟା ତ୍ରିକାଳ ସକାଳ ଦୁରିତ ଏ ପାତୁଲ ଭେଦକୁ କିଏ?
ପ୍ରଭୁ ଆଜ୍ଞା, ଦେଖିବା ଗୋଟେ ବଡ଼।
ଠିଆ ସାୟଂ ସନ୍ଧ୍ୟା ତ୍ରିକାଳ ସକାଳ ଦୁରିତ ହବ, ଏ ଗୋଟିଏ ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା,
ସାୟଙ୍କାଳ କୋଉଟା?
ସାୟଙ୍କାଳ ହେଲା ଆଜ୍ଞା ସନ୍ଧ୍ୟା କାଳ, ସନ୍ଧ୍ୟା କାଳ
କୋଉଟା? ତତେ ପାଠ କିଏ ପଢେଇଲା ମୂର୍ଖଟା ତୁ?
ସାର୍ ପଢେଇଛନ୍ତି।
ତୋ ବାପା ପରା ପ୍ରାଇମେରୀ ସ୍କୁଲ ହାଇପନ୍ତ।
ଆଜ୍ଞା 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 ଆଜ୍ଞା, ବହିରେ ମୁଁ ଆଉ କଣ ଦେଖେଇବୁ
ସାୟଙ୍କାଳ ସନ୍ଧ୍ୟା, ହଁ, ସାୟଙ୍କାଳ ସନ୍ଧ୍ୟା କୋଉଠି ଲେଖା ଅଛି ଦେଖେଇବୁ? ଢୋକି ଚାରି ଦି ଜାବଡ଼ା ବସେ ମୂର୍ଖଟା।
ଆଜ୍ଞା? ଆଉ କୋଉ କୋଉ ହଁ, ସନ୍ଧ୍ୟାଟା ହେଲା ସନ୍ଧ୍ୟା କାଳ, ସକାଳ ଏଇଟା।
ସାୟଂ ସନ୍ଧ୍ୟା ତ୍ରିକାଳ। ସାୟଟା ହେଲା,
ଆଜ୍ଞା, ଆପଣ କେମିତି ପଚାରୁଛନ୍ତି ମୁଁ ସେ କଥା ଭାବୁଛି।
ଆରେ ସାୟଙ୍କାଳ କୋଉଟା?
ପ୍ରଭାତ ମାନେ ସକାଳ।
ସୂର୍ଯ୍ୟ ଉଦୟ ହେଇଦେବେ, ହେଇଦେବେ
ହେ ହଁ, ନାଇଁ ହେଇନଥିବେ, ସୂର୍ଯ୍ୟ ଉଦୟ ହେଇନଥିବେ ଆଜ୍ଞା, ରାତି ପାଇଥିବ।
କିଏ ହେଇନଥିବ? ସୂର୍ଯ୍ୟ ଉଦୟ ହେଇନଥିବେ, ରାତି ପାଇଥିବ ସାୟଙ୍କାଳ।
ହଁ ଆଜ୍ଞା, କଣ
ପଞ୍ଚଭୂତ, ପଞ୍ଚଭୂତ
ନିଷ୍କ୍ରିୟ ସେତିକିବେଳେ ଆଉ।
ପଞ୍ଚଭୂତ ସେତେବେଳେ ନିଷ୍କ୍ରିୟ, ମୁଁ ଜାଣିଥିଲେ ବର୍ତ୍ତମାନ।
ତୁ ଜାଣିନୁ? ଗୋଟେ ସନ୍ଧ୍ୟା, ଗୋଟେ ତ୍ରିସନ୍ଧ୍ୟା।
ଆଜ୍ଞା, ସନ୍ଧ୍ୟା ଆଜ୍ଞା ଆଜ୍ଞା, ତ୍ରିସନ୍ଧ୍ୟା ନିଷ୍କ୍ରିୟ,
ସନ୍ଧ୍ୟା ସୂର୍ଯ୍ୟ ଉଠିଥିବେ, ଅନ୍ଧାର ହେଇନଥିବ, ତ୍ରିସନ୍ଧ୍ୟା। ପଞ୍ଚଭୂତ ପ୍ରଭୁ ଆସିଲେ, କିନ୍ତୁ ମନ ଭିତରେ ପ୍ରଶ୍ନ, ସପ୍ତବାରେ ରହସ୍ୟ ମାଧୋଇ।
ସେଇ କଥା। ସାତ ବାର ତ କରିଥବ, ବାରଟା ତ ଥବ, ଯୋଉ ବାର ହଉ ସାତଟା ଆଗ ବାର ତ ନିଶ୍ଚିତ।
ସପ୍ତବାରେ, ସପ୍ତବାରେ ଭାଇ ସୋମବାର ଠାରୁ କଣ?
ଆଜ୍ଞା, ସପ୍ତବାରେ ଆଜ୍ଞା, ସୋମବାରଠୁ ଗଣିବି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ।
କଣ ସୋମ?
ଆଉ କଣ ରବି?
ସୋମ କାଇଁ କହିଲୁ ପୁଣି?
ଆଉ କଣ ରବି?
ହଁ, ଏଟା ଟାଲ ଧରୁଛି
ଆଉ କଣ ନା କାଲ ଧରିଛି କଣ? ମୁଁ ଆଉ ଗଣିଯିବି, ଆଉ କଣ ଇଆଡ଼େ ମୁଣ୍ଡ ଗଣିଯିବି, ସେ ମୁଣ୍ଡ, ଆଉ
ନା। ସାତବାର କୋଉଟା ପଇଲା?
ରବିବାରଟା ଆଉ ଛୁଟି ବାର
ରବିବାର ପ୍ରଭୁ ଆସିବନି। ସପ୍ତବାର ପାଖରେ ଗୋଟେ କମା ଦିଆ ହେଇଛି, ସପ୍ତବାରରେ ଆସିବନି, ବାକି 6 ବାରରେ ଆସିବ।
କମା। ଆଜ୍ଞା ଆଜ୍ଞା,
ସାୟଙ୍କାଳରେ ଆସିବ, ସନ୍ଧ୍ୟାରେ ଆସିବ, ତମ ସାଥିରେ ମୋର ବାସ ହବ ହେ।
ଆଜ୍ଞା। ଏ ତ ରମ କାହିଁ ପେ ପେ ହଉଛୁ ଆଜ୍ଞା?
କଣ ହେଲା? କଣ ହେଲା ତୋର?
7 ବାରରେ ଆସିବନି ବୋଲି ଆପଣ କହୁଥିଲେ, କାହିଁକି କହିଲେ ସେଇ କଥା?
ମୁଁ ଏକଥା କାହିଁ କହିଲି? ଯଦି କହିବୁ ନୟନେ ନୟନେ କଣ ଇଆ ଅର୍ଥ ଜଗନ୍ନାଥ ଦାସ ଲେଖିଲେ?
ବ୍ରହ୍ମଚାରୀ ନ ଦେଖିବୁ ନାରୀ, ନ ଦେଖିବୁ ନାରୀ। ଏଇ ତ ଆଉ ମୂଳକୁ ଯିବା କଥା, ଆଉ ଇଆଡ଼େ ସିଆଡ଼େ ବୁଲିବା କଣ ଦରକାର? ମୂଳକୁ ଆସନ୍ତୁ, ନୟନରେ ନାରୀ ଦର୍ଶନ କରିବ ନାହିଁ।
କିଏ କହିଲା?
ମୁଁ କହୁଛି।
ତୁ କଣ କହିଲୁ?
ଆଉ
ତୁ କଣ ଜଗନ୍ନାଥ ଦାସଙ୍କର ବାପା?
ନାଇଁ ନାଇଁ, ମୁଁ ସେମିତି କଣ ହେଇପାରିବି?
ଆରେ ଜଗନ୍ନାଥ ଦାସ କହିଲେ ସତେ ନୟନେ ନୟନେ ନ ଦେଖିବୁ ନାରୀ, ନୟନେ ନ ପାଖରେ କମା ଅଛି, ଦେଖିବୁ ନାରୀ।
ନୟନେ ନୟନେ ନ କମା ମାନେ ନଅଟି ନାରୀ ଦେଖିବୁ।
ଠିକ।
ପାଲା କିଆ ଗାଉଛନ୍ତି ଆପଣ?
ମାନେ କଣ ହେଲା?
ପାଲା ଗାଇବା ଛାଡ଼ି ଦିଅନ୍ତୁ। ଆଉ କଣ, ଇଏ ଯୋଉ ଭଳି କହିଲେଣି ବାବାଜୀ ହବା ପାଇଁ, ଖାଲି ଗୋଟେ ମାଳ କିଣିବା ଛଡା ଆଉ କିଛି କାମ ନାହିଁ ଆଜ୍ଞା।
ହଁ ହଁ, ଆରେ ଭାଇ ନୟନେ ନ ନୟନେ ନ ଦେଖିବୁ ନାରୀ, ନଅଟା ନାରୀ ଦେଖିବୁ।
ନ ନ
ସେ କିଏ?
କିଏ ସେ ଆଜ୍ଞା?
ସେ ହେଲା ନବଧା ଭକ୍ତି।
ନାରୀ ନୁହନ୍ତି
ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟ ମାତ୍ର ନିବେଦନ। ସେ ପ୍ରଭୁର ନାମ ସଂକୀର୍ତ୍ତନ ଆମେ କରିବା କେମିତି?
ଆଜ୍ଞା। ଆଜ୍ଞା। କେମିତି ଆଜ୍ଞା?
ଯଦି ବା ସେଇଟା ମନକୁ ତୋର ନ ପାଇଲା, ଯଦି ହଇବୁ ହରିବୁ 7 5 12 କିଏ?
ଆଜ୍ଞା। ବ୍ରହ୍ମଚାରୀ 7 5 ନାରୀ 12 ଆଜ୍ଞା।
କିଏ ବାର?
12 କିଏ ଆଜ୍ଞା?
ବାର କିଏ
12 ସଂଖ୍ୟା କିଏ କେତେ ଆଜ୍ଞା?
ଭାଇ? ଖିଆ
ମୁଖିଆ ନହେଲେ ହବନି।
ବାର କିଏ? ସଂଖ୍ୟା।
ସଂଖ୍ୟା।
ନାରୀ କିଏ?
ନାରୀ ହେଲା ସ୍ତ୍ରୀ।
ନା ନରୀ।
ଆଉ ନାରୀ
ନରୀ ଯେ କାହାର ଶତ୍ରୁ ନୁହେଁ ସେଇ ନାରୀ।
କଣ ଆଜ୍ଞା?
ସେ କିଏ?
କଥା ହାର୍ଡ ହଉଛି, ବୁଝି ହଉନି, କଥା ହାର୍ଡ ଟିକେ ହଉଛି ଆଜ୍ଞା।
ଆରେ ଯୁଗୁ
ଆଜ୍ଞା ଆଜ୍ଞା।
ନାରୀ ବୋଲେ କଣ କହିଲେ?
ନାରୀ ନାରୀ
ଯିଏ ଶତ୍ରୁ କାହାର ନୁହନ୍ତି
56 କୋଟି ଜୀବ, 52 କୋଟି ଭଣ୍ଡାର, 56 କୋଟି ଜୀବଙ୍କ ଦେହରେ ଯେ ପ୍ରବେଶ କରୁଛି ସେ ଶତ୍ରୁ ନୁହଁ।
ଆଜ୍ଞା ଦେହରେ
ସେ କିଏ?
ନା ନା
ନେମାଳ ମଠର ମହନ୍ତ ଅଚ୍ୟୁତ।
ସିଏ କହିବେ ନା ଆମେ କହିବା କଣ?
କଣ ଲେଖିବେ ଦେଖିବା।
ଏ ଯାଉଛି ବାର ଆସୁଛି ବାର, ବାର ଭିତରେ ରହିଛି,
ଆଉ ବାର
ଯାଉଛି ବାର
ରର ପୁଅ
କଣ ଅଚ୍ୟୁତାନନ୍ଦ ଲେଖୁଛନ୍ତି?
କଣ ଅଚ୍ୟୁତ ଲେଖିଦେଲେ, ଯାଉଛି ବାର ଆସୁଛି ବାର, ବାର ଭିତରେ ରହିଛି ବାର, କିଛି ବୁଦ୍ଧି ହଉନି। ତମେ ଖାଲି ଗୋଟେ ଗାଉଛ ସିନା।
ବାର କେତେଟା କି ଯାଉଛି ଆସୁଛି ବାର ଭିତରେ କେତେଟା ବାର?
ଚାରିଟା ବାର ବାର ରହିଛି ବାର, ଚାରିଟା ବାର 48 ବାର।
ବାର ଚଉକୁ 8 4 ଆଉ ସବୁ ତ ବାର ନିଷ୍ପତ୍ତି ଫାଇନାଲ ହେଲା। ପୁଣି କଣ ହେଲା?
ଇଏ ଗୋଟେ ପ୍ରକାର କେବେ ହଉଛି ରେ
ଏ ବାରଟି କଣ?
ନାଇଁ ନାଇଁ, କଣ ସେ ବାର କଣ?
ସୁମନ୍ତ? ଏ ବାରଟି କଣ କି ନା?
ସେ ବାରଟି କଣ?
ଏ ବାରଟି କଣ କହିବୁ ଦେଖିଆ।
ବାରଟି କଣ?
ମୁଁ ଏ ଯୁଗକୁ ପଚାରୁଛି, ବାରଟି କଣ?
ସେ ବାରଟି କଣ ତତେ କହୁଛି।
କଣ ଆଜ୍ଞା?
11 11 ହେଲା 24,
11 11 ହେଲା 24,
11 11 ହେଲା 24,
11 11 ହେଲା 24।
କହି ଅଚ୍ୟୁତାନନ୍ଦ ବିଶେଷ।
ବେଶ ବେଶ।
ତୁ କାଇଁ ପାଟି କରୁଛୁ କିରେ?
ଅନା,
ଏଇଟା ନେଇକି ଯାଇଥିଲି
କୁଆଡେ ଯାଉଛୁ?
ଆରେ ରାତି ପାଲା ହେଲା, ଦିନ ବେଳେ ପାଲା ନା ହବ।
ମତେ ଅର୍ଡର ହେଇଛି। ଏ ଭାଇ କୁଆଡେ କଣ ହେଲା?
ଆଜ୍ଞା ବସାକୁ। ଆଗରେ ମୁଁ ଯାଇଥିଲି, ତମେ ପଛରେ ଆସ।
କାଇଁ କଣ ହେଲା?
ମୁଁ ଏମିତି ମୂର୍ଖ ଗାୟକଙ୍କ ପାଖରେ ରହିଛି ବୋଲି ମୁଁ ଜାଣିନଥିଲି।
ଆଉ ଯାହା ହଉ, ଏତେ ଦିନ ପରେ ଗୋଟେ ପଣ୍ଡିତ ପାଇବା ମିଳିଛି ଜ୍ଞାନ।
ଯା ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ ପୁଅ, ଏଡ଼େ ବଡ଼ ସାର୍ଟିଫିକେଟ ଗୋଟେ ମଞ୍ଚରେ ମିଳିଲା ଗୋଟେ ମୂର୍ଖ ଗାୟକ ବୋଲି ମୋର ଆଜି ପେଟେ କୁହ।
ମୁଁ ଜାଣିନଥିଲି ସାର୍ଙ୍କ ସାଥିରେ ରହିଲେ ଭଲ ହେଇଥାନ୍ତା। ଏମିତି ମୂର୍ଖ ଆଜ୍ଞା ଦେଖନ୍ତୁ
ତମକୁ କୋଉ ଶିକ୍ଷିତ ଗାୟକ କିଏ ଡାକିବେ?
କିଏ ନାହିଁ ବସିଥିଲେ ଗଲେଣି ପେଣ୍ଡିଙ୍ଗ ମାନେ ଶିକ୍ଷିତ ନାହାନ୍ତି ଅଛନ୍ତି ଆଜ୍ଞା। ଆଜ୍ଞା 11 11 24 ଯେତେବେଳେ କହୁଛନ୍ତି, ଏଥର କେତେ ଶିକ୍ଷିତ ଗଣା କରୁଥିବ ଆଉ କଣ?
କଣ ତୋର ହେଲା? ମାନେ 11 11 କେତେ କି?
22 ଆଉ ପଢିଛି MBF
ତୋର ଯୋଗ୍ୟତା କେତେ? M ରୁ
ମାଇନର ବାଇଚାନ୍ସ
ବି ରୁ ଏଫ ରୁ? ଯାହା ପଣ୍ଡିତଟା ତୁ ପଣ୍ଡିତଟା।
ଆଉ କଣ?
ଆରେ ପୁଅ, ଇଂଲିଶ ହତା ଯେତେବେଳେ ମାରିଛୁ ଇଂଲିଶ ଜ୍ଞାନ ତୋର ଥବ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଅକ୍ଷର କେତେଟା?
ଅକ୍ଷର 26
ଏକ ଗଲେ
25 କଣ
କାଲି ଧାନ କି ତୋ 54 ପୁରୁଷରେ ବାଲା ହବନି, ମୂର୍ଖଟା ତୁ।
ବୋପା ମାଲୋ, ଆଖିରେ ଏଇନା ମୋ ଆଖି ବୁଝ କଣ ଚାଳ ମତେ ଧରକଉଛ କଣ?
ଚାଲ।
ଆରେ ବା, 26ରୁ 1 ଗଲେ କେତେ କହିବୁ? କେତେ କେତେ? ଏ ଦେଖ, ଏ ସାନ ପୁଅ କହୁଛନ୍ତି ଦେଖ, 25।
କଣ କହିଲେ? ସେଇ ପୁଅ ବର୍ତ୍ତମାନ କହିବ 24।
ଆରେ ବା, ଏକ ଗଲେ।
26ରେ ଏକ ଗଲେ? 26ରେ ଏକ ଗଲେ?
25।
26ରେ ଏକ ଗଲେ?
25।
26ରେ ଏକ ଗଲେ?
ନାଇଁ, 24।
କେମିତି ଜ୍ଞାନ ହେଇଗଲା?
ହଁ, ଥରେ ହେଇଗଲା।
ସାଙ୍ଗେ ସାଙ୍ଗେ ଗଲା ନା?
ବାର ବାର
ଯୋଉ ବାରମ୍ବାର ଆପଣ ଧଡ଼କେଇଲେ, ତା ଭିତରେ
ହଁ, ଶିଖେଇଲେ।
ଜ୍ଞାନ ପଶିଗଲା।
ଜ୍ଞାନ ପଶିଗଲା।
କଣ ମୁଁ ଧଡ଼କେଇଲି?
କିନ୍ତୁ ବାରମ୍ବାର ଧଡ଼କେଇଲେ, ତା ଭିତରେ ମୁଁ ଜାଣିବାକୁ ପାଇଲି।
ହଁ। କଣ ଜାଣିଲୁ?
ଇଂଲିଶରେ ଅକ୍ଷର ହଉଛି 26ଟା।
ହଁ।
ସେଥିରୁ ଏ ଆଉ କିଏ ଗଲେ, ଏ ଅକ୍ଷର ଆଉ କିଏ ଅକ୍ଷର ଦିଟା ଗଲେ।
ଏକ।
ଏ ଆଉ କିଏ କଣ ଟିକେ ଦିଅ।
ତୋର କୁକୁର ମୁଣ୍ଡ ହବନି, ବସ।
ନାଇଁ, ହବନି।
ନାଇଁ, 11 11 22 ମୁଁ 11।
11। ଯାଉଛି। ତୋର ଇଏ ଗୋଟେ ଗାର।
ହଁ, ଇଏ।
ତୋର ଇଏ ଗୋଟେ ଗାର।
ଆଜ୍ଞା।
11 କେତେ ଗଲା?
12।
11ରେ?
12।
ଏଇଟା ହେଲା ତୋର ସୂର୍ଯ୍ୟାୟନ।
ଆଜ୍ଞା।
ଇଏ ହେଲା ତୋର 11ରେ ଗଲା?
ଚନ୍ଦ୍ରାୟଣ। 12।
12।
ତୁମର ଗଲା?
ରହିଥା ସାର୍, ସିଙ୍ଗାଣି ଲାଗିବ।
11 ଗଲା?
ସିଙ୍ଗାଣି ଲାଗିବ।
11 ଗଲା। 11ରେ?
12।
11ରେ?
12।
ତେଣୁ 11 11 ହେଲା 24, 11
11 ହେଲା 24।
ଆଜି କହରି ଅଚ୍ୟୁତା
ଆନନ୍ଦ ବିଶେଷ।
ଆରେ କହରି।
ହଁ।
ଆରେ ପୁଅ।
ଆଜ୍ଞା।
ଯଦି 24 ହେଲା, ଭିତରକୁ 12 12 24।
ଆଜ୍ଞା। ଆଜ୍ଞା।
ପ୍ରକୃତରେ 24ରେ ଖେଳ ହଉଛି।
ଆପଣ କହିଲେ ତ ମୁଁ ଆଉ କଣ କହିବି?
ଅଚ୍ୟୁତାନନ୍ଦ କହିଲେ।
ଆଜ୍ଞା।
12 12ରେ 22।
22।
ଗଲା 12।
ଆଜ୍ଞା।
12 ହେଲା 2।
2।
ବାହାରିଲା 10।
10। ଆଜ୍ଞା।
12 10 22ରେ ଖେଳ ଚାଲିଛି ଯେପର୍ଯ୍ୟନ୍ତ ଜୀବ ବଞ୍ଚିଛି।
ଆଜ୍ଞା ଆଜ୍ଞା।
ଠିକ ନା ଭୁଲ?
ଆଜ୍ଞା ଆଜ୍ଞା।
ଭୁଲ?
ନାଇଁ, ଭୁଲ ନାଇଁ।
ଠିକ।
ହଁ, ସମ୍ପୂର୍ଣ୍ଣ ରୂପେ ଠିକ।
ଭାଇ।
ଆଜ୍ଞା।
ଏ ଦି ଆଙ୍ଗୁଳୁ।
ଦି ଆଙ୍ଗୁଳ ଅଛି ଆଜ୍ଞା ଭିତରେ।
ଅଛି, ଦିନେ ବାହାରିବ।
କୋଉଦିନ?
କୋଉଦିନ ବାହାରିବ?
କୋଉଦିନ ଆଜ୍ଞା?
ତ୍ରିନବ ଏକାଦଶୀ ଦିନ ନ ଶୁଣି ତ୍ରିନବ ଏକାଦଶୀ ଦିନ।
ଆଜ୍ଞା। ଦିନ। ଦିନ।
ସେଇଦିନ।
ଆଜ୍ଞା।
ସେଇଦିନ ଯିବ, କାହା କଥା ଶୁଣିବନି।
ଆଜ୍ଞା ଆଜ୍ଞା।
ଭାଇ।
କଣ ଆଜ୍ଞା, ତ୍ରିନବ ଏକାଦଶୀ ଦିନ କିଛି ବୁଝି ହଉନି।
ଆଁ?
କଥା ତ ଆଜି ସବୁ ହାର୍ଡ ହଉନି, କଣ କହିବି ଆଉ?
ପିଣ୍ଡ ବ୍ରହ୍ମାଣ୍ଡ ଜାଣନ୍ତି।
ଏକମତ। ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ।
ପିଣ୍ଡ ଦିଶି ଯିଏ ପିଣ୍ଡ।
ବ୍ରହ୍ମାଣ୍ଡ।
ଜାତି ଯିଏ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ କୋଉଟା?
ଯୋଉ ଯାହା ଉପରେ ଠିଆ ହେଇଛନ୍ତି।
ପିଣ୍ଡ ପିଣ୍ଡ।
ଦିଶି ଯିଏ ପିଣ୍ଡ।
ବ୍ରହ୍ମାଣ୍ଡ।
ଜାତି ଯିଏ ବ୍ରହ୍ମାଣ୍ଡ।
କେତେଟା ବ୍ରହ୍ମାଣ୍ଡ ତୁ ଜଗତରେ ଦେଖିଛୁ?
One piece.
ହେଇ, ପାଲା ମାଇନସ ହେଲା।
One piece.
Minus ହେଲା ପାଲା।
କଣ ୱାନ୍ ପିସ୍?
ଜଗନ୍ନାଥ ଦାସ କହିଲେ।
ଆଜ୍ଞା।
ତିନି ବ୍ରହ୍ମାଣ୍ଡେ ଯାର ଲୀଳା ମନରେ ଜାପାନେ ଖଟନ୍ତି କମଳା ମନରେ। ତିନି ବ୍ରହ୍ମାଣ୍ଡ, ସ୍ୱର୍ଗ ବ୍ରହ୍ମାଣ୍ଡ, ମର୍ତ୍ତ୍ୟ ବ୍ରହ୍ମାଣ୍ଡ,
ଆଜ୍ଞା।
ପାତାଳ ବ୍ରହ୍ମାଣ୍ଡ।
ପାତାଳ ବ୍ରହ୍ମାଣ୍ଡ।
ତିନି ବ୍ରହ୍ମାଣ୍ଡ।
କାଲି ବୁଲି ବୁଲି କହିବି, ମିଶ୍ର ସାର୍ କହିଛନ୍ତି ତିନିଟା ବ୍ରହ୍ମାଣ୍ଡ, ତମେ କଣ ଗୋଟେ କହୁଛ?
ପୋଚରା ପୋଚରା ବିଲାତି ବାଇଗଣ କିଲୋ 30 ଟଙ୍କା ହବ ତୋ ପାଇଁ।
ମାନେ?
ହବନି?
ଆଉ ମିଶ୍ର ସାର୍ କହିଲେ ଫେଣି କଣ କହିଲେ, ବିଲାତି ମାଡ଼ ହବ କଣ?
ମାଇନସ ମାଇନସ ପାଲା ମାଇନସ।
ଆରେ ଆପଣ ପୁରା ଏଇଲେ କହିଲେ।
ଭାଇ।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ।
ଆଜ୍ଞା।
ସପତ ବ୍ରହ୍ମାଣ୍ଡ ନାଥ ଭାସଇ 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 ସପତ ବ୍ରହ୍ମାଣ୍ଡର ନାଥ। ର ର ର, ତାଙ୍କ କଥା ବୁଝିବା ହେଲେ ସପତ
ବ୍ରହ୍ମାଣ୍ଡ।
କେତେ?
7।
କିଏ କହିଲା?
ବସନ୍ତ ମିଶ୍ର।
ଜଗନ୍ନାଥ ଦାସ କହିଲେ।
ହଁ, ତାକୁ ଗାଇଲେ ବସନ୍ତ ମିଶ୍ର।
ତୁ କହିବୁ କାଲିଠୁ?
କାଲିଠୁ ବୁଲି ବୁଲି କହିବି, ଗାଁରେ କହିଛନ୍ତି 7ଟା ବ୍ରହ୍ମାଣ୍ଡ।
ବେଣ୍ଡି ହାତ ଗାଲରେ କିସ୍ ଦବ ନିଶ୍ଚିତ।
ଏଇଲେ ପୁରା କହିଲେ ଆପଣ।
ମାଡେରେ ତୋ ପିଠି ସୁଖ କହିବ।
ଏ ବର୍ତ୍ତମାନ ପୁରା ଆପଣ କହିଲେ, ମୁଁ ଯାଇ ବୁଲିକି ପ୍ରଚାର କରିବି ଆଉ।
ଦୀନକୃଷ୍ଣ କଣ କହିଲେ?
କଣ ଆଜ୍ଞା?
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ନାହିଁ ତ।
ନାହିଁ ନାହିଁ ତ।
ନାହିଁ ତ।
ନାହିଁ ନାହିଁ ତ।
ଆଜ୍ଞା।
ଏ 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଏ ତ ଚକ୍ରରେ ଫେରନ୍ତି ଆରତ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ନାହିଁ। ନାହିଁ ତ।
14 ବ୍ରହ୍ମାଣ୍ଡ।
ହଁ,
କେତେ?
14 କେମିତି ବଢୁଛି ଦେଖେ।
ବଢୁଛି।
କେତେ ଥିଲା?
ଥିଲା 1, ତାପରେ 3 ହେଲା,
କେତେ ହେଲା? କେତେ ହେଲା?
ତାପରେ 7,
ତାପରେ ବିଲ ପକେଇକି 7 ହେଲା, ଡବଲ ହେଇଗଲାଣି 14।
ତାପରେ ଏକାଥରେ ଡବଲ, 14 ବ୍ରହ୍ମାଣ୍ଡ।
ତଥାପି ବ୍ରହ୍ମାଣ୍ଡ ସେଠି ନାହିଁ।
ଆଉ କୋଉଠି
ନାଇଁ ନାଇଁ ନାଇଁ, ବ୍ରହ୍ମାଣ୍ଡ ନାହିଁ ସେଇଠି।
ଜନ୍ମର ବନ୍ଧ,
ହଁ,
ଆଜ୍ଞା?
ଜାତିରେ କନ୍ଧ, ସନ୍ଥ ଭୀମ।
ବେଶ ବେଶ। ଭୀମ ଭୋଇ ଲେଖିଲେ।
ସେ କହିଲେ ଏ ତ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ।
ତାଙ୍କର କଣ
ପାଲା ତ ଗାଇଲେ ପାଲା, ନ ପାରିଲେ ତ ଛଟପଟକି ମଲା।
ହଁ ହଁ ହଁ। ନାଇଁ, ଆପଣ ଗାଇବା ଗାଇତେ ଆମେ ଗାଇବୁ। ହଁ ହଁ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉছে 21 ବ୍ରହ୍ମାଣ୍ଡେ।
ବେଶ ବେଶ।
କୋଉଟା ଠିକ କରିବି ମୁଁ ଭାବୁଛି, କୋଉଟା ଠିକ କରିବି।
କୋଉଟା ଠିକ
ମାନେ
ଠିକ କରି ହଉନି।
ଇଏ ବଢି ବଢି 21ରେ ହେଲାଣି।
କେତେ?
21।
ତଥାପି କଣ ସେଠି ଅଛି?
ନା, ବ୍ରହ୍ମାଣ୍ଡ ସେଠି ବି ନାହିଁ।
ସେଠି ଅଛି
ନା,
ପୁଣି ଆଉ ବ୍ରହ୍ମାଣ୍ଡ କୋଉଠି ନିଷ୍ପତ୍ତି
ବ୍ରହ୍ମାଣ୍ଡ, ସେଠି ବି ନାହିଁ।
ନାଇଁ।
ଅଛି ଯୋଉଠି ମୁଁ ଜାଣିଛି, ମିଶ୍ର ସାରଙ୍କ ଗଡରେଜରେ ଅଛି।
ନା ହଁ, ଗଡରେଜ ଅଛି।
ନିଶ୍ଚିତ କଥା।
କିଏ କହିଲେ?
କିଏ କହିବେ? କିଏ?
ଜଗନ୍ନାଥ ଦାସ।
ବେଶ ପ୍ରଭୁ,
ସେ କହିଲେ, ଉଦ୍ଧବ, ବ୍ରହ୍ମାଣ୍ଡ ମାଳ ମାଳ
ହଁ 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 ହଁ। ହେ ହେ ହେ।
ଠାକୁର କହିଲେ, ଉଦ୍ଧବ,
ପ୍ରଭୁ,
ହଁ ହଁ ହଁ।
ମୋର ପ୍ରତ୍ୟେକ ଲୋମ କଣିକାରେ ମାଳ ମାଳ ବ୍ରହ୍ମାଣ୍ଡ ଭରିଛି।
କେତେ ପ୍ରକାର ଖିଅର ଦେଖୁଛୁ ଗୋଟେକରେ। ଓ ଯୋଉଠି ମାଳ ମାଳ ହେଲାଣି, ମୁଁ ଏକ କହିଲା ବସିକି ଆଉ ଅଛି।
ଯିଏ ମାଳ ମାଳ ସେଇ 21, ସେଇ 14, ସେଇ 7,
ଯିଏ ମାଳ ମାଳ ସେ 21, 14, 7।
ବେଶ ବେଶ।
ସେଇ 3, ସେଇ 1।
ହଁ ହଁ ହଁ। ଏକ।
କଣ ଆଜ୍ଞା, କିଛି ବୁଝି ହଉନି। ଆପଣ ଖାଲି ଧଡ଼କେଇକି ଖାଲି ପାଲା କରୁଛନ୍ତି ଆଉ ନହେଲେ ଆଉ ଯିଏ ଯାହା ପାଖରେ ଅଛି 21 ଟଙ୍କା, ଯାହା ପାଖରେ 1 ଅଛି, ଟଙ୍କାଟେ ଅଛି, ସମାନ ହବ?
ମାନେ ହଁ, କାହିଁକି ଏକରେ ଏକ ମିଶିଲେ କେତେ କି?
ଛୋଟ ପିଲା କହିବେ, ପ୍ରଥମ କ୍ଲାସ ପିଲା କହିବେ ଆଜ୍ଞା।
କଣ କହିବେ?
ଆଗରେ ବସୁଛନ୍ତି, ପଚାରୁନାହାନ୍ତି।
ତୁ କହୁନୁ ଆଗ ଠିଆ ହେଇକି।
ଏକରେ ଏକ ମିଶିଲେ 2।
ଏକ ଏକ ଏକ।
ଆଜ୍ଞା, ବରଫ ଅଛି ଆପଣଙ୍କର?
କଣ ହବ?
ଆଜ୍ଞା ସାରେ, ବରଫ ଟିକେ ଆଣିବେ।
କଣ ହବ?
ସାରଙ୍କ ମୁଣ୍ଡ ଟ୍ରାଏଲ ହେଲା।
ବରଫ କଣ ହବ? ମୋର
ଆପଣଙ୍କ ମୁଣ୍ଡରେ ଟିକେ ଘଷିଦେବି।
ମୁଣ୍ଡ ଠିକ ଅଛି।
ନା, ମୁଣ୍ଡ ଠିକ ନାହିଁ।
ଏକରେ ଏକ ମିଶିଲେ ଏକ, ଏକରୁ ଏକ ଗଲେ ଏକ, ଏକକୁ ଏକରେ ହରିଲେ ଏକ, ଏକକୁ ଏକରେ ଗୁଣିଲେ ଏକ।
ଏକ ଗାୟକ ମୁଣ୍ଡ ମେଣ୍ଢା ମୁଣ୍ଡ, ଆଉ କଣ ଯାହା କହିବେ କଣ ଆଜ୍ଞା।
ଭଲା ଆମେ କେତେ ଗାୟକ ଏଠି ବସିଛୁ, ସବୁ ଯାକ ଆମେ ମେଣ୍ଢା ମୁଣ୍ଡ, ତୁ ଏକୁଟିଆ ପ୍ରକୃତରେ
ମଣିଷ ମୁଣ୍ଡ ବାହାରି ନାଇଁ, ସତ କଥା
ସାତ ବିପ୍ଳବ।
ଏ ଭାଇ ନା, ଘଟଣା ସେଠି ନାହିଁ।
ଆଜ୍ଞା। ନାଇଁ ଘଟଣା ଏକ କେମିତି କଣ ବାଗରେ କଣ କହୁନାହାନ୍ତି?
ଏକରେ ଏକ ମିଶିଲେ ଏକ। କିପରି? ଟିକେ ଗୋଟେ କାମ କର, ତୁ ଟିକେ କୁମ୍ଭାର ସାଳକୁ ଯା।
ଗଲି ସାରେ। ହଁ, ହଉ, ଯିବି ଆଜ୍ଞା।
କୁମ୍ଭାର ଶାଳରୁ ମାଠିଆ ଆଣେ।
ଆଜ୍ଞା ହଁ।
କେତେଟା ଆଣିବୁ?
କେତେଟା ତଥାପି?
100ଟା ଆଣିବୁ।
100ଟା। ହଁ
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ସତେ କଜଳା ଘଟ ଥୋଇ ମନରେ ଚାହିଁଲେ ଆକାଶ ଦିଶଇ ମନରେ।
ଆଜ୍ଞା।
ବେଶ ବେଶ ବେଶ।
ସତେ କଜଳ ଘାଟ ଥୋଇ ପାଣି ଭର, ତାକୁ ଚାହାଁ, କଣ ଦେଖିବୁ?
ଆଜ୍ଞା ହଁ, ଚାହିଁବି ଆକାଶ।
କେତେଟା?
100ଟା
ଯଦି କରିବୁ ଏକାଠି ମନରେ, ଆଉ ଆକାଶ ଭିନ୍ନ ନହିବ ମନରେ। ବୁଢା, ଏ ସବୁ ଯାକ ପାଣି ଗୋଟା ବଣା ପାତ୍ରରେ ଢାଳିବା,
ଆଜ୍ଞା ଆଜ୍ଞା।
ଢାଳିବା ଆଜ୍ଞା।
ଚାହିଁବା, କଣ ଦେଖିବା?
ହଁ, ଆକାଶ 100 1 1 ହେଲା।
କେତେ ଦେଖୁଥିଲେ? କେତେ ଦେଖିଲେ? 100 ମିଶି କେତେ ହେଲା? ତାହେଲେ ଏକରେ ଏକ ମିଶିଲେ କାହିଁ ଆଗେ 2 ହବ?
ନାଇଁ, ଆଉ କୋଉ ବାଗରେ ହବନି। ପାଣି ମାଠିଆ ବାଗରେ ହବ, ଆଉ କୋଉ ବାଗରେ ହବନି।
ତୁ ଗୋଟେ ଗାଲୁଆ
କୋଉ ହବ ନା, ପାଣି ମାଠିଆ ବାଗରେ ହବ, ଆଉ କୋଉ ବାଗରେ ହବନି ଆଜ୍ଞା।
ଭାଇ। ଏକରେ ଏକ ଗଲେ
ଶୁଣ
ତୋ କାଠି ଦେ।
ନଉନାହାନ୍ତି।
ଭାବିଲେ ଇଏ ଗୋଟେ ମହମବତୀ ପାଲାହାର ଦର୍ଶନ।
ହଁ ଆଜ୍ଞା, ମହମବତୀ ଆଜ୍ଞା।
ଇଏ ଗୋଟେ କାଠି
ଆଜ୍ଞା
ହଁ ହଁ ହଁ।
ପୁଅ, ତୋର ଗୋଟେ କାଠି ମହମବତୀ, ମୋ କାଠି ଜଳୁଛି, ତୋର ଲଗା।
ଆଜ୍ଞା, ମହମବତୀ ଜଳୁଛି, ଲିଭିଛି, ରହିଥାଏ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣ ଟିକେ ଲଗେଇଦିଏ। ଲାଗିଲା।
ଲଗେଇଲୁ?
ହଁ, ଏକ
ମୋର କେତେ ଥିଲା? ତୋର କେତେ ହେଲା?
ଗଲା, ଏକ
ମୋର ରହିଲେ କେତେ?
ଏକ।
ଏକ ଏକ ଗଲେ କେତେ?
ଏ ମହମବତୀ ବାଗରେ ହବ।
ଆଉ କୋଉ ବାଗରେ ହବ?
ମାଡୁଆଙ୍କର ଆଜ୍ଞା ବାରବାଟୀ ଚାଷ
ନାଇଁ, ମହମବତୀ ବାଗରେ ହବ।
ଭାଇ।
ଆଉ କୋଉ ବାଗରେ ହବ?
ଖାଲି କଣ ସେତିକି?
ଆଉ କଣ?
ଉପଯୁକ୍ତ ପ୍ରମାଣ ଦେଲେ ଭାଗବତ ଜଗନ୍ନାଥ ଦାସ।
ଆଜ୍ଞା। ଆଚ୍ଛା, ହଉ ଆଣନ୍ତୁ।
ସେ କହିଲେ, ପୂର୍ଣ୍ଣରୁ ପୂର୍ଣ୍ଣ ଦେଲେ କାଢ଼ି ନରହରି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି।
ଆଜ୍ଞା। ଆଜ୍ଞା।
ମାଟେ ଚିନ୍ତା କର, ଝିଅଟି ଚିନ୍ତା କର,
ଆଜ୍ଞା।
ହେଲା ହେଲା ହେଲା।
ବୋହୂଟେ ଚିନ୍ତା କର।
ଆଜ୍ଞା।
ହଁ ହଁ ହଁ।
ଏ ସମସ୍ତଙ୍କର
ଆଜ୍ଞା।
ବେଶ ବେଶ।
ପେଟ ଭିତରେ କୋମଳମତୀ ଶିଶୁଟି ଅଛି।
ଅଛି ଆଜ୍ଞା, ହଁ।
ବିଧାତାର ଖେଳ।
ଆଜ୍ଞା।
10 ମାସ 10 ଦିନ ପରେ ସେ ପିଲା ବାହାରି ଯାଉଛି।
ଆଜ୍ଞା। ହଁ ହଁ, ଆପେ ଆପେ ବାହାରି।
ମା ମରିଯାଉଛି।
ନାଇଁ ମ, ଆର ବର୍ଷକୁ ରହିବ ସେ ଆହୁରି ପ୍ରଦର୍ଶନ କରିବା ପାଇଁ ଆଉ।
ଆଁ?
ଆଜ୍ଞା, ପୁଣି ହଁ।
ଥିଲା ଏକ, ବାହାରିଲା ଏକ, ଏକରୁ ଏକ ଗଲା, ବାକି ରହିଲା ଏ ଭାଇ।
ଏକ। ଆଜ୍ଞା। ଆଜ୍ଞା। ଏକ। ଆଜ୍ଞା।
ୟାର ଉପଯୁକ୍ତ ପ୍ରମାଣ ଦେଲେ କିଏ?
କିଏ ସିଏ? କେତେ ପ୍ରମାଣ ଦେଲେ?
ମଧୁଟେ ଛାନ୍ଦ।
ଛାନ୍ଦ।
ଦେଖିଲେ କିଏ?
କିଏ ସେ ଦେଖିଲେ ଆଜ୍ଞା?
ଭକ୍ତ ଚରଣ ଦାସ ବହି ହେଲା ମଥୁରା ବନ୍ଧନ।
ହଁ ହଁ ହଁ।
ଆଚ୍ଛା, ହଉ ଆସୁ।
ଦେଖନ୍ତୁ ଦେଖିବା।
ନାଇଁ।
ହଁ ହଁ ହଁ।
ରାଗ ହେଲା ପଞ୍ଚମ ବରାଡ଼ି।
ଆଜ୍ଞା।
ଠିକରେ ରହ।
ଆଜ୍ଞା, ହଉ।
ୟାର କିଛି କାମ ନାହିଁ, ୟାର ସବୁ ତ କାମ ଆଉ। ରୂପରେ ଖ ଏ ନାହିଁ କିଛି।
ହଉ ହଉ।